ପହଲା ଆମେ ଏଟା ସଫା କରୁ, ସେ ଭିତରକେ ଢୁକି ଆସିଲେ ସବୁ ସେ କେତେ ପୁରା ଏନେ ଥିଲା ପାଚ ଚିହ୍ନା ତ ହେତ୍କି ନର୍ମାଲି ଆମେ ନି କାଣା ଗୋଟେ ଯେତେବେଳେ ଭିତରକେ ଢୁକୁନା, ଭିତରେ ପୁରା ଲାଲ ଜର ଚାରିଟା ପାହା ପଡ଼ିଛି।
ଝାରସୁଗୁଡ଼ା ଜିଲ୍ଲାନେ ଘଟିଛି ଗୁଟେ ଅଲୌକିକ ଘଟଣା। ଲଖନପୁର ମା ସମଲେଇ ମନ୍ଦିରନେ ମାଙ୍କର ପାଦଚିହ୍ନା ଦେଖାଦେବାର ଖବର ପ୍ରସାରିତ ହେବା ଉତାରୁ ମନ୍ଦିର ପରିସରରେ ଶତାଧିକ ଭକତମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ମାର ପାଦଚିହ୍ନାକେ ଦେଖବାର୍କେ ଦୂରୁ ଦୁରିଆନୁ ଭକତମାନଙ୍କର ଭିଡ଼ ଜମିଥିଲା। ଆଉ ଲୋକମାନେ କହୁଛନ୍, ଇଟା ହେଉଛେ ମାଙ୍କର କୃପାର ପ୍ରକାଶ ବୋଲି। ଯଦି ବି ଇ ପାଦ ଚିହ୍ନା କାଁ ଯେ ଦେଖାଯାଇଛେ, ସେଥିର୍ଲାଗି ସଠିକ ତଥ୍ୟ ଏତେବେଲ ଯାକ ନାଇଁ ମିଲବାର୍ ତେଲ। ହେଲେ ଭକତମାନଙ୍କର ଲାଗି ଇଟା ହେଉଛେ ଗୁଟେ ଅଲୌକିକ ଦୁରୁଷ, ଯେନ୍ଟା କି ନିଜର ଆଖି ଦେଖବାର୍ ଲାଗି ସେମାନେ ମନ୍ଦିରକେ ଧାଇଁ ଆସୁଛନ୍। ସମଲେଇ ମନ୍ଦିର ପରିସରରେ ଇ ଅଲୌକିକ ପାଦ ଚିହ୍ନର ଦର୍ଶନ ଇହାଦେ ଆଖର ପାଖର ସମସ୍ତଙ୍କର ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଜୁହାର, ମୁଇଁ ଅଞ୍ଜଲି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।